ରାଶି ଆଉ ମୀନ ଲଗ୍ନ, ଦେବଗୁରୁ ବୃହସ୍ପତି ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି। ନିଜ ରାଶିର ବା ନିଜ ଲଗ୍ନର ଅଧିପତି, କ୍ୟାରିୟର ଘରର ଅଧିପତି ସେକେଣ୍ଡ ହାଉସ୍ରେ ଅଛନ୍ତି। That means ଆପଣ କଥା କହିକି ଇନକମ୍ କରିବେ, ଘରେ ବସିକି ଘରେ କିଛି କାମ କରିବାକୁ ପଡ଼ିବ। ଆପଣଙ୍କର କଥା ବିହେଭ୍ ବା ସ୍ପେଶାଲି କହିବା ଯେମିତି ରହିବ ସେମିତି ଏବେ ଏଇକ୍ଷଣି ଆପଣଙ୍କୁ ଫାଇନାନ୍ସ ମିଳିବ। ଏଇଟା ଫାଇନାନ୍ସ ଘର ମଧ୍ୟ। ବିଜନେସମ୍ୟାନ୍ ଆପଣ ଯଦି ରୁଡ୍ ବିହେଭ୍ ଦେଖେଇବେ, ଚିଡ଼ିଯିବେ, ରାଗିଯିବେ, ବିଜନେସ୍ ବହୁତ ଲସ୍ ହେଇଯିବ। ଅଲରେଡ଼ି ହେଇଛି ଯଦି ଆପଣ ତଥାପି ବି ବିରକ୍ତ ହେଇକି ନିଜର କିଛି ଫ୍ରଷ୍ଟ୍ରେସନ୍ ଆଉ ଗୋଟେ କାହା ଉପରେ ଛାଡ଼ିବେ, ତାହେଲେ ମଧ୍ୟ ଆପଣଙ୍କର ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେବ। ବୃହସ୍ପତି ଦୃଷ୍ଟି, ପଞ୍ଚମ ଦୃଷ୍ଟି ଦେଇଛନ୍ତି ଆପଣଙ୍କର ଏଇଟ୍ ହାଉସ୍କୁ, ନିଜର ଟ୍ରାନ୍ସଫର୍ମେସନ୍ ହେବ। ଅକଲ୍ଟ ସାଇନ୍ସ ପ୍ରତି, ପୂଜା ପାଠ ପ୍ରତି ମଧ୍ୟ ଆଗ୍ରହ କିଛି ଆସିବ। କିଛି ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଏଇଟ୍ ହାଉସ୍ ହେଉଛି divorce house, detach house, death house. ଏ ଦିଗରେ କିଛି ହେଇପାରେ, କାହାର ଡେଥ୍ ହେଇପାରେ କୁଟୁମ୍ବରୁ, ନହେଲେ ଯେଉଁମାନଙ୍କର ଡିଭୋର୍ସ ଚାଲିଛି ସେଇଟା ବି ୱାଇଣ୍ଡ ଅପ୍ ହେଇଯିବ, କିମ୍ବା ଡିଭୋର୍ସ ଆରମ୍ଭ ବି କରିପାରନ୍ତି। ଡିଟାଚ୍ ରହିବେ, କୌଣସି ସବୁ କଥାରେ ଏତେ ମାଇଣ୍ଡରେ ସବୁ କ୍ଲମଜି ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ। କିଛି ନା କିଛି ଏଣ୍ଡ ହେବ ଆପଣଙ୍କର ଏ ବୃହସ୍ପତି ଚଳନ ଲାଇଫରେ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଏଇଟ୍ ହାଉସ୍କୁ ଅଛି, ଟ୍ରାନ୍ସଫର୍ମେସନ୍ ହେବ, କିଛି ଅର୍ଥ ବି ପ୍ରାପ୍ତି ହେବ। ବୃହସ୍ପତି ଆକ୍ସିଡେଣ୍ଟ ବି ହେବାର ପସିବିଲିଟି ଅଛି। ଏ ଘରେ କେତୁ ଅଛନ୍ତି, କାହାର ଡେଥ୍ ହେବାର ପସିବିଲିଟି ଅଛି। ସିକ୍ସ, ଆପଣଙ୍କର ସିକ୍ସ ହାଉସ୍କୁ ବି ବୃହସ୍ପତି ଦୃଷ୍ଟି ଦେଇଛନ୍ତି, ଯେଉଁଟାକି ପଞ୍ଚମ ଦୃଷ୍ଟି ଲିଓ ଘରକୁ। ଏଣୁ ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ, ହେଲ୍ଥ ଇସ୍ୟୁ ଏସବୁ କିଛି ହେବାର ପସିବିଲିଟି ଅଛି। ସେଥିପାଇଁକି ଏ ସମୟରେ ହେଲ୍ଥର ବହୁତ କେୟାର ନିଅନ୍ତୁ। ପେଟ ଗ୍ୟାସ୍ ହେବା, ଏସିଡ଼ିଟି ହେବା, ନିଦ ନ ହେବା, ଏସବୁର ପସିବିଲିଟି ଅଛି। କିନ୍ତୁ ବୃହସ୍ପତିଙ୍କର କ୍ୟାରିୟର ଘରକୁ ମଧ୍ୟ ଦୃଷ୍ଟି ଅଛି। ଭଗବାନ ସବୁ ଡୋର୍ ବନ୍ଦ କରନ୍ତିନି, କିଛି ନା କିଛି ହୋଲ୍ ରଖିଥାନ୍ତି, ନହେଲେ କିଛି ନା କିଛି ଡୋର୍ ଖୋଲା ଥାଏ। ତେଣୁ ଆପଣଙ୍କ କ୍ୟାରିୟର ଦିଗରେ ବହୁତ ଭଲ ରହିବ। ଭଲ ସର୍ଭିସ୍ ଯଦି ଦେବେ, ଆପଣଙ୍କୁ କ୍ୟାରିୟର ମଧ୍ୟ କିଛି ଆପଣଙ୍କ ପାଇଁକି କମ୍ପେନସେସନ୍ ମିଳିବ, କିମ୍ବା ଆପଣଙ୍କ ପାଇଁକି କିଛି ବ୍ୟବସ୍ଥା କରାଯିବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଯଦି କିଛି ଚେଞ୍ଜ କରିପାରନ୍ତି ବା ଆବ୍ରୋଡ଼ ଯିବାକୁ ତ ବହୁତ ପସନ୍ଦ ଥାଏ ଆପଣଙ୍କର। ମୀନ ରାଶି, ମୀନ ଲଗ୍ନଙ୍କର ବ୍ୟକ୍ତି ପୁରା ମାଇଣ୍ଡ ଥଣ୍ଡା ହୁଏ ଯେତେବେଳେ ବାହାରକୁ ଯାଆନ୍ତି। ଏବେ ଏଇକ୍ଷଣି ଘରେ ରହିକି କିଛି କାମ କରିବାକୁ ଅଛି, ଷ୍ଟିଲ୍ କ୍ୟାରିୟରର କିଛି ବଡ଼ ଚେଞ୍ଜ ହେବ ମଧ୍ୟ। ବୃହସ୍ପତି ଆପଣଙ୍କର ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣ କିଛି ଲୋନ୍ କରିପାରନ୍ତି। ଏବେ ଲୋନ୍ ମଧ୍ୟ ହେବ। ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ହେଲ୍ଥ ପାଇଁକି ହେଇପାରେ କିମ୍ବା କାମ ପାଇଁକି ହେଇପାରେ, ସନ୍ତାନ ପାଇଁକି ମଧ୍ୟ କିଛି ଲୋନ୍ କରିବାର ପସିବିଲିଟି ଅଛି। ଆପଣଙ୍କର ଏହି ସମୟରେ ସେକେଣ୍ଡ ହାଉସ୍ରେ ବୃହସ୍ପତି ତ ଗଲେ, ରାହୁ ଦେବ ଥିଲେ। ସବୁ ଫୁଡ଼୍ ହାବିଟ୍କୁ ଚେଞ୍ଜ କରନ୍ତୁ। ଆପଣ ଠିକ୍ ହାଇଜେନିକ୍ ଖାଦ୍ୟ ମଧ୍ୟ ଖାଆନ୍ତୁ। ଯେଉଁ ଖାଦ୍ୟ ଚାହୁଁଥିଲେ ସେଗୁଡ଼ା ସବୁ ମିଳୁନଥିଲା, ଆଡ଼ୁ ସାଡ଼ୁ ଖାଇବାକୁ ପଡ଼ୁଥିଲା ଯେଉଁମାନଙ୍କୁ, ଏବେ ବୃହସ୍ପତି ଗଲେ, ଏଣୁ ଆପଣଙ୍କୁ ଖାଇବାର ବ୍ୟବସ୍ଥା ହେଇଯିବ, ଭଲ ଖାଦ୍ୟ ବି ମିଳିବ। ଆଉ ଖାଦ୍ୟ ହାବିଟ୍କୁ ମଧ୍ୟ ଚେଞ୍ଜ କରନ୍ତୁ, ଫାଇନାନ୍ସ ଦିଗ ସଜାଡ଼ି ହେଇଯିବ, ଅର୍ଥ ଆପଣଙ୍କର ବଢ଼ିବ, ଇନକମ୍ ପଇସା ତ ମିଳିବ, ପରିବାରରେ ମଧ୍ୟ ସଦସ୍ୟ ବଢ଼ିବେ। ଆପଣଙ୍କର କିଛି କ୍ୟାରିୟରର କିଛି ଚେଞ୍ଜ ହେଇପାରେ। ତା ସହିତ ଲୋନ୍କୁ ନେଇକି କିମ୍ବା ଶତ୍ରୁକୁ ନେଇକି କିମ୍ବା ଋଣକୁ ନେଇକି ଯଦି କିଛି ପରିଶାନ ଥିଲେ, ଏଇ ଦିଗରୁ କିଛି ଆପଣଙ୍କୁ ବାଟ ମିଳିଯିବ। ପ୍ରତିକାର ସ୍ୱରୂପ ଆପଣ କ'ଣ କରନ୍ତୁ, ଦୁର୍ଗା ସପ୍ତଶତୀର ଦ୍ୱାଦଶ ଅଧ୍ୟାୟକୁ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ଯେଉଁମାନଙ୍କର ଜାତକରେ ଗୁରୁ ଆଉ ରାହୁ ଏକତ୍ର ଅଛନ୍ତି, ଗୁରୁଚଣ୍ଡାଳ ଦୋଷ ହେଇଥାଏ, ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଯଦି ପେଟ ଗ୍ୟାସ୍ ଏସିଡ଼ିଟି ହେଉଛି ସବୁବେଳେ, ହଳଦୀ ମେଥି ସକାଳୁ ଖାଆନ୍ତୁ, ଯୋଗା କରନ୍ତୁ। ଏସବୁ କାର୍ଯ୍ୟ ହେଉଛି ବୃହସ୍ପତିଙ୍କର। ବୃହସ୍ପତିଙ୍କର କୃପା ବି ପ୍ରାପ୍ତି ହେବ, ରିମେଡ଼ି ବି ହେଇଯିବ, ଆପଣଙ୍କର କିଛି ଇସ୍ୟୁ ବି ଓଭର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।